ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦनं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ସେହି ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳାଚଳବାସୀ, ନୀଳ ସିନ୍ଧୁ ଜେମାପତି, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନରେ ଏକସ୍ୟ ଅନେକାହା, ଏକରୁ ଅନେକ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ଅଧିଷ୍ଠିତ ହୋଇ ଯିଏ କୃପା କଟାକ୍ଷ ବିସ୍ତାର କରି ସମଗ୍ର ଭକ୍ତଜନ ମାନସଙ୍କୁ ଚାହିଁ ରହିଛନ୍ତି, ସେହି ରାଜା ରାଜାଧିରାଜ ରାଜାଧୀଶ୍ୱର, ଅଖିଳ ବ୍ରହ୍ମାଣ୍ଡର ନାୟକ, କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ ଅସୀମ ଅଣାକାର ଗୁଣାକାର ବର୍ଣ୍ଣନାତୀତ ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ରାଜାମାନଙ୍କ ମଧ୍ୟରେ ରାଜା, ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବତା, ଦେବାଧିଦେବ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ପୌଷ ପୂର୍ଣ୍ଣମୀ ତିଥିରେ ମହା ଅଭିଷେକର ପାବନ ଅବସର। ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ବା ଯାହା ଦେବାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମାର ପାବନ ଅବସରରେ ମହାପ୍ରଭୁଙ୍କୁ ଯେତେବେଳେ ଅଭିଷେକ କରାଯାଏ, ତାହା ପୁଷ୍ୟ ଯାତ୍ରା, ପୁଷ୍ୟ ମହୋତ୍ସବ, ପୁଷ୍ୟ ଉତ୍ସବ ନାମରେ ନାମିତ। ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଏହି ଅଭିଷେକ ଉତ୍ସବକୁ ମହା ଅଭିଷେକ ଉତ୍ସବ ବୋଲି କୁହାଯାଇଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ମହାପ୍ରଭୁଙ୍କର ଏହି ଅଭିଷେକର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ପୌଷ ମାସୀ ଶୀତେ ପକ୍ଷେ ପୌର୍ଣ୍ଣମ୍ୟାଂ ରୁକ୍ମିଣୀ ପତେଃ ପୁଷ୍ୟାଭିଷେକଂ କୁର୍ବୀତଂ ସର୍ବକାମାର୍ଥ ସିଦ୍ଧୟ। ଅର୍ଥାତ୍ ମହାପ୍ରଭୁଙ୍କର ଏହି ପୌଷ ପୂର୍ଣ୍ଣମୀ ତିଥିରେ ପୁଷ୍ୟାଭିଷେକ କରିବା ଦ୍ୱାରା ସମଗ୍ର ଜଗତର ମଙ୍ଗଳ ସାଧନ ହୁଏ। କାରଣ ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁଙ୍କର ଏହି ଅଭିଷେକ ଉତ୍ସବକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସି ଶ୍ରୀମନ୍ଦିରରେ ସେହି ରାଜାଧିରାଜ ରାଜାଧୀଶ୍ୱର ମହାପ୍ରଭୁଙ୍କର ଅଭିଷେକ ଉତ୍ସବକୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମ ପୁରାଣର ବାକ୍ୟକୁ ଉଦ୍ଧାର କରି ଯେ ପୂର୍ବ କାଳରେ ଏକଦା ଏ ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହେବାରୁ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ, ସୋମ, ଶୁକ୍ର, ବୃହସ୍ପତି ଏବଂ ଦେବାଧିଦେବ ଇନ୍ଦ୍ରଦେବ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ପୁନର୍ବାର ଏ ଜଗତକୁ ଲକ୍ଷ୍ମୀଙ୍କ ଦ୍ୱାରା ଅଳଙ୍କୃତ କରାଇ ଜଗତର ସମସ୍ତ ପ୍ରକାର ଶ୍ରୀ ବୃଦ୍ଧି କରାଇଥିଲେ। ଏବଂ ବରାହ ମିହିରଙ୍କର ବୃହତ୍ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏକଦା ଦେବାସୁର ଯୁଦ୍ଧରେ ଇନ୍ଦ୍ରଦେବ ପରାସ୍ତ ହେବାରୁ ଦେବଗୁରୁ ବୃହସ୍ପତି ସ୍ୱ ନକ୍ଷତ୍ର ବା ପୁଷ୍ୟା ନକ୍ଷତ୍ରରେ ଦେବାଧିଦେବ ଇନ୍ଦ୍ରଙ୍କର ଅଭିଷେକ କରାଇଥିଲେ, ଯାହା ପୁଷ୍ୟାଭିଷେକ ନାମରେ ନାମିତ। ଏହାଦ୍ୱାରା ସେ ପୁନର୍ବାର ବଳିଆନ ହୋଇ ଅସୁରମାନଙ୍କୁ ଯୁଦ୍ଧରେ ପରାହତ କରିଥିଲେ। ତେଣୁ ପୁଷ୍ୟାଭିଷେକର ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କ ପରେ କୁହାଯାଇଛି ଯେ ଏହି ଦିନ ସ୍ୱୟଂ ଯିଏ ରାଜା, ସେ ନିଜେ ଅଭିଷିକ୍ତ ହୋଇ ବ୍ରାହ୍ମଣମାନଙ୍କୁ ବସ୍ତ୍ର, ଧନ, ଅଳଙ୍କାର, ବିଭିନ୍ନ ପ୍ରକାର ସୁମିଷ୍ଟ ଭୋଜନ ଏସବୁକୁ ଦାନ କରି ନିଜ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ବିଧାନ କରାଇଥାନ୍ତି। ସେଥିପାଇଁ ଯେତେବେଳେ ଶ୍ରୀମନ୍ଦିରରେ ଅଧିଷ୍ଠିତ ହୋଇଛନ୍ତି କଳିଯୁଗରେ ପରମବ୍ରହ୍ମ ଦାରୁ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଦେବାଧିଦେବ, ଦେବତାମାନଙ୍କର ମଧ୍ୟ ଇଷ୍ଟ, ଦେବାନାଂ ଈଶ ବୋଲି ତାଙ୍କୁ କୁହାଯାଏ, ତାଙ୍କର ରାଜାଧିରାଜ ସ୍ୱରୂପରେ ଏହି ଦିନ ଅଭିଷେକ କରାଇ ରାଜାଧୀଶ୍ୱର ସୁନା ବେଶରେ ତାଙ୍କୁ ଅଳଙ୍କୃତ କରାଯାଏ। ବର୍ଷକରେ ମହାପ୍ରଭୁଙ୍କର 5 ଥର ସୁନାବେଶ, 4 ଥର ରତ୍ନ ସିଂହାସନରେ ଏବଂ ଗୋଟିଏ ଥର ରଥ ଉପରେ ବଡ଼ ତଢ଼ାଉ ବେଶ। ସେହି 4 ଥର ରତ୍ନ ସିଂହାସନର ବେଶ ମଧ୍ୟରୁ ପୁଷ୍ୟାଭିଷେକ ବେଶ ହେଉଛି ଅନ୍ୟତମ। ସେଥିପାଇଁ ଯେତେବେଳେ ପୌଷ ପୂର୍ଣ୍ଣମୀର ପୂର୍ବ ଦିନ, ଅର୍ଥାତ୍ ପୌଷ ମାସ ଚତୁର୍ଦ୍ଦଶୀ ଦିନ ଯେତେବେଳେ ରାତ୍ରରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତ ସରେ ଏବଂ ଚତୁଃସମ ବା ଚନ୍ଦନ ନୀତି ଲାଗି ଅନୁଷ୍ଠିତ ହୁଏ, ତାପରେ ଭୋଗ ମଣ୍ଡପରେ ଏହି ପୌଷ୍ୟାଭିଷେକ, ପୌଷ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ପାଇଁ ଅଧିବାସ କର୍ମ କରାଯାଏ। 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘୃତ ବା ଘିଅକୁ ଭୋଗ ମଣ୍ଡପରେ ଅଧିବାସ କରାଯାଏ। ତାପରେ ଶ୍ରୀମନ୍ଦିର ଦେଉଳ ପୁରୋହିତ ଯେତେବେଳେ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘିଅକୁ ଭୋଗ ମଣ୍ଡପରେ ଚାନ୍ଦୁଆ ଟଙ୍ଗାଯାଇ ତା ତଳେ ଚାରି ପନ୍ତି କରି ରଖାଯାଏ, ତାପରେ ଶ୍ରୀମନ୍ଦିରର ଦେଉଳ ପୁରୋହିତ ତା ଉପରେ ଚେମେଡ଼ି ପତନୀ, ପୁଷ୍ପ, ଚନ୍ଦନ ଏସବୁ ଦେଇ ତାକୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅଧିବାସ କରିଥାନ୍ତି। ତାପରେ ଭୋଗ ମଣ୍ଡପରେ ମୁଦ ଦିଆଯାଇ ଦ୍ୱାର ବନ୍ଦ କରାଯାଏ। ଏପଟେ ମହାପ୍ରଭୁ ଶ୍ରୀ ଜୀଉମାନଙ୍କର ରାତ୍ର ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ ଅନୁଷ୍ଠିତ ହେଲା ପରେ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଦର୍ପଣ ଥୁଆଯାଇ ସେ ଦର୍ପଣକୁ ପଞ୍ଚୋପଚାର ବିଧି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟକୁ ଦେଇ ଅଧିବାସ କର୍ମ କରାଯାଏ। ତାପରେ ସମସ୍ତ ନୀତି ବଢ଼ି ପହଡ଼ ପଡ଼ିଥାଏ, ରାତ୍ର ପହୁଡ଼। ଏବଂ ପୌଷ ପୂର୍ଣ୍ଣମୀର ପାବନ ଅବସରରେ, ପୁଷ୍ୟାଭିଷେକର ମହାପାବନ ଅବସରରେ ଯେତେବେଳେ ଶ୍ରୀମନ୍ଦିରରେ ସକାଳ ଧୂପ ଚାଲିଥାଏ, ସେତେବେଳେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଗୋଟିଏ ଚାଳି ଘର କୋଠ ସୁଆଁସିଆ ସେବକମାନେ ନିର୍ମିତ କରିଥାନ୍ତି। ସେହି ଚାଳି ଘରର ଯଜ୍ଞଶାଳାରେ, ଯଜ୍ଞ ମଣ୍ଡପରେ ପୁଷ୍ୟାଭିଷେକ ନୀତି ନିମିତ୍ତ ଆବଶ୍ୟକୀୟ ହୋମ କାର୍ଯ୍ୟ କରାଯାଏ। ଏପଟେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୁଏ ଏବଂ ରୋଷ ଘରୁ ଯେତେବେଳେ ଶୁଦ୍ଧ ସୁଆର ସେବକ ଆଣିଥାନ୍ତି ଗରମ ନିଆଁ ଆଣି ସେଇ ଘିଅ, ଯେଉଁ 87 ଗଡ଼ୁ ଜଳ ଏବଂ 87 ଗଡ଼ୁ ଜଳ, 21 ଗଡ଼ୁ ଘୃତ ଥାଏ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ, ସେହି ଘୃତକୁ ଗରମ କରିଥାନ୍ତି ଶ୍ରୀମନ୍ଦିର ରୋଷ ଘରରୁ ନିଆଁ ଆଣି। ତାପରେ ମହାପ୍ରଭୁଙ୍କର ଅଭିଷେକ କର୍ମ ପାଇଁ ଯେଉଁ ସମ୍ମୁଖରେ ଥାଏ ତାଙ୍କର ଦର୍ପଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ସେହି ଦର୍ପଣ ଉପରେ ମହାପ୍ରଭୁଙ୍କର ଅଭିଷେକ କର୍ମ ଅନୁଷ୍ଠିତ ହୁଏ, ଯାହାକୁ ପୁଷ୍ୟାଭିଷେକ କୁହାଯାଏ। ଆମେ ଜାଣିଛେ, ପାବନ ଦେବସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ କେବଳ ଗୋଟିଏ ଥର ମହାପ୍ରଭୁଙ୍କର ଦେବାଭିଷେକ, ମହାଭିଷେକ, ମହାସ୍ନାନ ଉତ୍ସବ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହୁଏ। ତେଣୁ ପୁଷ୍ୟାଭିଷେକର ପାବନ ଅବସରରେ ମନ୍ତ୍ର ଉଚ୍ଚାରଣ ବା ଦର୍ପଣୀ ସ୍ନାନ କରାଯାଇ ସେହି ଦର୍ପଣରେ ଘିଅ ଏବଂ ଜଳକୁ ମିଶାଇ ସେଇଥିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କ ବାଡ଼ରେ ସ୍ୱୟଂ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୁଏ, ଯାହାର ଦର୍ଶନ ମାତ୍ରକେ ମନୁଷ୍ୟର ମନ, ପ୍ରାଣ, ହୃଦୟ ପରିତୃପ୍ତି ହୋଇଉଠେ। ଏବଂ ଶାସ୍ତ୍ରମାନଙ୍କରେ କୁହାଯାଇଛି, ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ଉତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଏହାର କଥାକୁ ଶ୍ରବଣ କରନ୍ତି, ସେମାନେ ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ଅର୍ଥାତ୍ ପୁଷ୍ୟାଭିଷେକର ଦର୍ଶନରେ ମନୁଷ୍ୟ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ସରିବା ପରେ ମଇଲମ ହୋଇ ସର୍ବାଙ୍ଗ ନୂଆ ଲୁଗା ଲାଗି ହୁଏ। ଏପଟେ ଶ୍ରୀଦେବୀ ମା ଲକ୍ଷ୍ମୀ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ଗସ୍ତ କରିଥାନ୍ତି। ସେଠାରେ ମାଜଣା ହୋଇ ବନକ ଲାଗି ଅଳଙ୍କାର ଲାଗି ହୁଏ। ଏବଂ ଏପଟେ ପୌଷ ପୂର୍ଣ୍ଣମୀ ଦିନ, ପୁଷ୍ୟାଭିଷେକ ଦିନ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶର ନୀତି ଅନୁଷ୍ଠିତ ହୁଏ। ସୁବର୍ଣ୍ଣର ତିନୋଟି କିରୀଟ ବା ମୁକୁଟ, ସୁବର୍ଣ୍ଣ କୁଣ୍ଡଳ, ସୁବର୍ଣ୍ଣର ଅଳକା ତିନୋଟି ଏବଂ ବଡ଼ବାଡ଼ର ଠାକୁର ବଳଭଦ୍ର ମହାପ୍ରଭୁଙ୍କର ହଳ ମୁସଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୌପ୍ୟର ଶଙ୍ଖ, ସୁବର୍ଣ୍ଣର ଚକ୍ର ଏବଂ ତା ସହିତ ସେବତୀ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, କଦମ୍ବ ମାଳି, ଦଶାବତାର ପଦକ ମାଳା, ସୁବର୍ଣ୍ଣର ଦୁଇ ହସ୍ତ ଦୁଇ ହସ୍ତ ଏପରି କରି ଚାରୋଟି ସୁବର୍ଣ୍ଣର ଶ୍ରୀହସ୍ତ, ସୁବର୍ଣ୍ଣର ଚାରୋଟି ଶ୍ରୀ ପୟର, ଏହିପରି ଭାବରେ ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନଙ୍କୁ ପୁଷ୍ୟାଭିଷେକର ପାବନ ଅବସରରେ ସୁସଜ୍ଜିତ କରାଯାଏ।
ତାପରେ ଶ୍ରୀମନ୍ଦିର ରୋଷ ଘରୁ ଯାତ୍ରାଙ୍ଗୀ ଭୋଗ ନିମିତ୍ତ ପ୍ରତିହାରୀ ସେବକ ଛେକ ଡାକି ଯାଆନ୍ତି। ଏପଟେ ମା ଶ୍ରୀଦେବୀ ଲକ୍ଷ୍ମୀଙ୍କ ମନ୍ଦିରରୁ ଆସି ରତ୍ନ ସିଂହାସନରେ ପୁନର୍ବାର ଅଧିଷ୍ଠିତ ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହୁଅନ୍ତି। ତାପରେ ଷୋଡ଼ଶୋପଚାର ବିଧିରେ ପୂଜା ପଣ୍ଡା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ଗନ୍ଧ, ବସ୍ତ୍ର, ଭୂଷଣ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ, ଏହିପରି ଭାବରେ ଷୋଡ଼ଶୋପଚାର ବିଧିରେ ଯାତ୍ରାଙ୍ଗୀ ଭୋଗ ଲାଗି କରାଇଥାନ୍ତି ରତ୍ନ ସିଂହାସନ ସମ୍ମୁଖରେ ମଣ୍ଡଳ ପୂଜା କରି। ତାପରେ ଫୁଲର ଧନୁଶର ତିନୋଟି ବାଡ଼ରେ ବନ୍ଦାପନା କରାଯାଏ। ଫୁଲର ଧନୁଶର, ଫୁଲର ଆୟୁଧ, ତା ସହିତ ଦହିପଟି ବିଡ଼ିଆ ମଣୋହି ହେଲା ପରେ ମହାପ୍ରଭୁଙ୍କର ଏଇସବୁ ଆୟୁଧ, ଫୁଲର ଆୟୁଧକୁ ମଇଲମ କରାଯାଏ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ଯାତ୍ରାଙ୍ଗୀ ଭୋଗ ଲାଗି ପରେ ସ୍ୱୟଂ ଭିତରଚ୍ଛ ମହାପାତ୍ର ସେବକ ଦଣ୍ଡ ଛତ୍ର ଧରି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ବାଡ଼ରେ ଉପସ୍ଥିତ ରହନ୍ତି ଏବଂ ଭଣ୍ଡାର ମେକାପ ସେବକ ସେହି ଦଣ୍ଡ ଛତ୍ରକୁ ଧରି ହନୁମାନଙ୍କ ସ୍ୱରୂପରେ ସ୍ୱୟଂ ଶ୍ରୀରାମ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ରତ୍ନ ସିଂହାସନରେ ବସି ରହନ୍ତି। ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ସାଜନ୍ତି, ଭଣ୍ଡାର ମେକାପ ସେବକ ହନୁମାନ ସାଜନ୍ତି। ଏ ସମ୍ପର୍କରେ କୁହାଯାଏ, ଯେତେବେଳେ ସ୍ୱୟଂ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ପୁଷ୍ୟାଭିଷେକର ପାବନ ଅବସରରେ ତାଙ୍କୁ ଅଭିଷେକ କରାଯାଇଥିଲା। ତେଣୁ ତାହାର ସ୍ମୃତିକୁ ବହନ କରି ପୌଷ ପୂର୍ଣ୍ଣମୀ ତିଥିରେ ଶ୍ରୀରାମତ୍ୱକୁ ଆରୋପିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମଙ୍କ ରୂପରେ କଳ୍ପନା କରି ତାଙ୍କର ପୁଷ୍ୟାଭିଷେକ ନୀତି ବା ଉତ୍ସବ ଅନୁଷ୍ଠିତ କରାଯାଏ। ତାପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ଏବଂ ବନ୍ଦାପନା ପରେ ଏସବୁ ଆୟୁଧ, ଦଣ୍ଡଛତ୍ର ଏସବୁକୁ ମଇଲମ କରାଯାଏ। ପୁଷ୍ୟାଭିଷେକର ନୀତି ସମ୍ପନ୍ନ ହେବା ପୂର୍ବରୁ ସେପଟେ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଦକ୍ଷିଣୀ ଘର ଭୋଗ ଲାଗି ହେବା ପରେ ସ୍ୱୟଂ ମହାପ୍ରଭୁଙ୍କର ଶ୍ରୀରାମ ତ ଅବତାରର ପ୍ରତୀକ ଭାବରେ ଚଳନ୍ତି ପ୍ରତିମା ଶ୍ରୀ ରଘୁନାଥ ଦେବ ଆସନ୍ତି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହୋଇ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ ଭଦ୍ରାସନ ଉପରେ ବିଜେ କରିବା ପରେ ତାଙ୍କର ମଧ୍ୟ ଅଭିଷେକ ଉତ୍ସବ, ମହାସ୍ନାନ, ପୁଷ୍ୟାଭିଷେକ ସ୍ନାନ ଅନୁଷ୍ଠିତ ହୁଏ ଏବଂ ସେଠାରେ ସମସ୍ତ ପ୍ରକାର ବେଶ ହୋଇ ତାପରେ ତାଙ୍କୁ ଯେତେବେଳେ ଶୀତଳ ଭୋଗ ବନ୍ଦାପନା କରାଯାଏ, ପୁନର୍ବାର ଦକ୍ଷିଣୀ ଘରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଉତ୍ସବ ଏହିପରି ଭାବରେ ଅନୁଷ୍ଠିତ ହୁଏ, ଯାହାକୁ ଓଡ଼ିଶାର ଗ୍ରାମାଞ୍ଚଳରେ ପୁଷ୍ପୁନି ଉତ୍ସବ ବୋଲି କୁହାଯାଏ ବା ପୌଷ ପୂର୍ଣ୍ଣମୀର ପୁଷ୍ୟ ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ପ୍ରସିଦ୍ଧ ପୁଷ୍ୟାଭିଷେକ ଯାତ୍ରା। ବର୍ଷକ 12 ମାସ ମଧ୍ୟରେ ମହାପ୍ରଭୁଙ୍କର 12 ମାସରେ 13 ଜାତ ବୋଲି କୁହାଯାଏ ଏବଂ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ମହାପ୍ରଭୁଙ୍କର ଏହି ପୌଷ ପୂର୍ଣ୍ଣମୀ ଅବସରରେ ପୁଷ୍ୟାଭିଷେକର ଯାତ୍ରା, ଯାହାକୁ ଦେବାଭିଷେକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଅଭିଷେକ ଉତ୍ସବର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ପ୍ରକାର କଳୁଷିତ ଭାବନା ଦୂରୀଭୂତ ହୋଇଯାଏ ଏବଂ ମନ ପ୍ରାଣରେ ଗୋଟିଏ ନୂତନ ଦିବ୍ୟତ୍ୱ ଭାବ ସଞ୍ଚରି ଉଠେ। ସେଥିପାଇଁ ସମସ୍ତ ଶାସ୍ତ୍ର ପୁରାଣ ମାନଙ୍କରେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଯାତ୍ରା ଭାଗବତ, ଗଦାଧର ପଦ୍ଧତି, ନୀଳାଦ୍ରି ମହୋଦୟରେ ମହାପ୍ରଭୁଙ୍କର ଏହି ଦର୍ଶନ, ଏହି ଉତ୍ସବର ଦର୍ଶନ କରି ନିଜର ନେତ୍ରକୁ ପରିତୃପ୍ତ କରିବା ସହିତ ନିଜରକୁ କୃତାର୍ଥ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ସମସ୍ତ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ମହା ଆଧାର ଭାବରେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପୂଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପାବନ ପୁଷ୍ୟାଭିଷେକ ଉତ୍ସବରେ ମଧ୍ୟ ଏହି ଅବସରରେ ଘରେ ଘରେ ମହାପ୍ରଭୁଙ୍କର ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ପୁଷ୍ୟାଭିଷେକ ନୀତି ପାଳିତ ହୁଏ। ଯିଏ ହେଉଛନ୍ତି ସ୍ୱୟଂ ରାଜା, ରାଜରାଜେଶ୍ୱର, ରାଜାଧିରାଜ, ତାଙ୍କୁ ରାଜା ଭାବରେ ଅଭିଷିକ୍ତ କରିବାର ପାବନ ଅବସର ହେଉଛି ଏହି ପୌଷ ପୂର୍ଣ୍ଣିମା।
ଏବଂ ଏହି ପାବନ ଅବସରରେ ମହାପ୍ରଭୁଙ୍କର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓಂ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ମହ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଓಂ ନମୋ ଲକ୍ଷ୍ମୀ ଜଗନ୍ନାଥାୟ।